ଦ୍ରୁମିଳ ରାକ୍ଷସ ଉଗ୍ରସେନ ରୂପ ଧାରଣ କରି ରାଣୀ ଇନ୍ଦୁମତୀଙ୍କର ସତୀତ୍ୱକୁ ଅପହରଣ କରିଛି, ରାଣୀ ଇନ୍ଦୁମତୀକୁ ରମଣ କରିଛି, ରାଣୀ ଇନ୍ଦୁମତୀଙ୍କ ଗର୍ଭରେ ତାର ଅକ୍ଷୟ ବ୍ରହ୍ମ ରେତକୁ ସ୍ଥାପନ କରିଛି। ଏକଥା ଯେତେବେଳେ ଜାଣିପାରିଲେ ସତୀ ଶିରୋମଣି ରାଣୀ ଇନ୍ଦୁମତୀ କ୍ରୋଧିତା ହେଇ ଦ୍ରୁମିଳ ରାକ୍ଷସକୁ ଅଭିଶାପ ଦେଲେ। ଦ୍ରୁମିଳ ରାକ୍ଷସ ଯେତେ କାକୁତି ମିନତି ହେଇ କ୍ଷମା ପ୍ରାର୍ଥନା କଲା, ହେ ଦେବୀ, ମୁଁ ତ ଅପରାଧୀ, ମୋ ଅପରାଧକୁ ଆପଣ କ୍ଷମା କରିଦିଅନ୍ତୁ ନା। ରାଣୀ ଇନ୍ଦୁମତୀ କହିଲେ, ହେ ରାକ୍ଷସ, ତୁ ଯେଉଁ ଅପରାଧ କରିଛୁ ଏ ଅପରାଧର କ୍ଷମା ଅଛି? କ୍ଷମା ନାହିଁ, ମୁଁ ଅଭିଶାପ ଦେଉଛି। ଶୁଣ ଦ୍ରୁମିଳ, ମୋ ଅଭିଶାପ ନିଶ୍ଚିତ ଭାବରେ ଫଳବତୀ ହେବ। ଇନ୍ଦୁମତୀ କ'ଣ ଅଭିଶାପ ଦେଲେ? ଅଭିଶାପ ଘେନ ପାପି ଅର୍ବାଚୀନ କର୍ମ ଫଳ ତୁ ଭୋଗିବୁ।
ଅଭିଶାପ ଘେନ ପାପି ଅର୍ବାଚୀନ କର୍ମ ଫଳ ତୁ ଭୋଗିବୁ।
ଯେଉଁ ପୁତ୍ର ମୋର ଗର୍ଭରେ ରଖିଲୁ ସେ ପୁତ୍ର ହସ୍ତେ ମରିବୁ।
ସତ୍ୟ ମୋର ବଚନ, ମୋର ବଚନ,
ସତ୍ୟ ପିତୃହନ୍ତା ହେବ ଏ ସନ୍ତାନ।
ସତ୍ୟ ମୋର ବଚନ।
ଇନ୍ଦୁମତୀ ଅଭିଶାପ ଦେଲେ, ରେ ପାପି ଅର୍ବାଚୀନ ଶୁଣ, କ୍ଷମା ଚାହୁଁଛୁ? ଗୋଟେ ନାରୀର ନାରୀତ୍ୱକୁ ଅପହରଣ କରିବା ପାଇଁ କ'ଣ କ୍ଷମା ଥାଏ? ମୁଁ ଅଭିଶାପ ଦେଉଛି, ଯେଉଁ ବ୍ରହ୍ମରେତକୁ ମୋ ଗର୍ଭରେ ତୁ ସ୍ଥାନ ଦେଲୁ, ସେଇ ବ୍ରହ୍ମରେତରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ, ମନେ ରଖ ଦୁର୍ମତି, ସେଇ ପୁତ୍ର ହାତରେ ତୁ ମରିବୁ, ସେ ପୁତ୍ର ପିତୃହନ୍ତା ହେବ। ଏ ଅଭିଶାପ ମୁଁ ତୋତେ ଦେଉଛି। ଦ୍ରୁମିଳ ରାକ୍ଷସ ହାତ ଯୋଡ଼ି ଇନ୍ଦୁମତୀଙ୍କର ଅଭିଶାପକୁ ମାନିନେଲା। କହିଲା, ଠିକ୍ ଅଛି ହେ ରାଣୀମା, ଆପଣଙ୍କର ଅଭିଶାପ ନିଶ୍ଚିତ ଭାବରେ ଫଳବତୀ ହେବ, ମୋ ପୁଅ ହାତରେ ମୁଁ ଜୀବନ ଦେବି। ସମୟର କରାଳ ଚକ୍ରରେ ରାଣୀ ଇନ୍ଦୁମତୀଙ୍କ ଗର୍ଭରୁ ଜନ୍ମ ନେଲା ପ୍ରବଳ ପ୍ରତାପୀ ତ୍ରିପୁର ବିଜୟୀ ବୀର କଂସାସୁର। ସେଇଥିପାଇଁ କଂସକୁ କୁହାଯାଏ ଅସୁର ବା କଂସାସୁର। କିନ୍ତୁ ପ୍ରକୃତରେ ସେ ହେଉଛନ୍ତି ରାଣୀ ଇନ୍ଦୁମତୀଙ୍କର ଗର୍ଭଜାତ ସନ୍ତାନ, କ୍ଷତ୍ରିୟ ସନ୍ତାନ। କିନ୍ତୁ ଯେହେତୁ ପିତାର ବୀର୍ଯ୍ୟ ହେଉଛି ରାକ୍ଷସ, ତେଣୁ କଂସ ଥିଲା ରାକ୍ଷସ ପ୍ରବୃତ୍ତିର। ଏଇ କଂସ ଯେତେବେଳେ ବଡ଼ ହେଲା, ଆଜ୍ଞା ରାକ୍ଷସ ପିଲା ପରା, ହଁ, ପିତୃଗୁଣେ ପୁତ୍ର କୁଆଡ଼ୁ ଆସିବ? ପ୍ରବୃତ୍ତିଟା ହେଲା ରାକ୍ଷସ ପ୍ରବୃତ୍ତି। ବ୍ରହ୍ମାଙ୍କୁ ତପସ୍ୟା କରି ଅଦ୍ଭୁତ ବର ପ୍ରାପ୍ତ ହେଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଆତଙ୍କ ସୃଷ୍ଟି କଲା ଏବଂ ପିତା ଉଗ୍ରସେନକୁ ସିଂହାସନରୁ ବିତାଡ଼ିତ କରି କଂସ ହେଲା ରାଜା। ସମୟକ୍ରମେ ଦିନେ ଗୋମତ ପର୍ବତରେ ଏ ଦ୍ରୁମିଳ ରାକ୍ଷସ ତପସ୍ୟା କରୁଥିବା ବେଳେ କଂସ ଯାଇଥିଲା ଦିଗ୍ବିଜୟ ପାଇଁ। କଂସର ଅନୁଚର ସୈନ୍ୟମାନେ ଏ ଦ୍ରୁମିଳ ରାକ୍ଷସକୁ ଯୁଦ୍ଧ ଆହ୍ୱାନ ଦେଲେ ଏବଂ ଯୁଦ୍ଧ ହେଲା ଦ୍ରୁମିଳ ରାକ୍ଷସ ଏବଂ କଂସର ଅନୁଚର ବର୍ଗଙ୍କ ସହିତ। ଦ୍ରୁମିଳ ରାକ୍ଷସ ହାତରେ ମୃତ୍ୟୁବରଣ କଲା କଂସର ସାନ ଭାଇ ସୁନାସ। ନିଜର କନିଷ୍ଠ ଭ୍ରାତାର ମୃତ୍ୟୁରେ ମ୍ରିୟମାଣ ହେଇ କଂସ କ୍ରୋଧିତ ହେଲା ଏବଂ ଦ୍ରୁମିଳ ରାକ୍ଷସ ସହିତ ଯୁଦ୍ଧରେ ଅବତୀର୍ଣ୍ଣ ହେଲା। ଦ୍ରୁମିଳ ରାକ୍ଷସ କହିଲା, ରେ କଂସ, ଆରେ ମୁଁ ତୋ ବାପାରେ, ଆରେ ତୁ ମୋତେ କ'ଣ ଯୁଦ୍ଧ ଆହ୍ୱାନ କରୁଛୁ? ବାପ ପୁଅରେ ଯୁଦ୍ଧ କ'ଣ ଶୋଭା ପାଇବ? ମୋହର ରେତରୁ ତୁହି ହୋଇଛୁ ଜନମ, କଂସ ତୁରେ ହୋଇଛୁ
ଜନମ,
ମୋତେ ହତ୍ୟା କଲେ ତୋର ନାଶ ଜୀବ ଧର୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଂସ ଠୋ ଠୋ ହେଇକି ହସିଲା, କହିଲା, ମୋ ପାଖରେ ସେ ବାପା ଫାପା କିଛି ନାହିଁ, ଗୋଟିଏ ବାପାକୁ ସିଂହାସନରୁ ତଡ଼ିଛି, ଆଜି ଆଉ ଗୋଟିଏ ବାପାକୁ ମୁଁ ହତ୍ୟା କରିବି। ନିର୍ଦ୍ଦୟ ଭାବରେ, ନିଷ୍ଠୁର ଭାବରେ ସେଦିନ କଂସ ଦ୍ରୁମିଳକୁ ହତ୍ୟା କରିଥିଲା। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, କଂସ ପିତୃହନ୍ତା ସାଜିଲା କାହିଁକି? କେବଳ ମା ଇନ୍ଦୁମତୀଙ୍କର ଅଭିଶାପ ଥିଲା ଦ୍ରୁମିଳ ରାକ୍ଷସ ପ୍ରତି, ତୁ ପୁତ୍ର ହାତରେ ଜୀବନ ଦେବୁ। ତେଣୁ କଂସ ଦ୍ୱାରା ଦ୍ରୁମିଳ ରାକ୍ଷସର ନିଧନ ହେଇଥିଲା। ଆଜି ତ ଆମେ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞାମାନେ, ପିତାମାତା ହେଉଛନ୍ତି ଜୀବନ୍ତ ଦେବତା ଆମ ପାଇଁ। ସବୁବେଳେ ପିତାମାତାଙ୍କର ପାଦ ତଳେ ପ୍ରଣାମ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଆଉ ଯେଉଁମାନେ ପିତାମାତାଙ୍କୁ ଅନ୍ୟାୟ ଭାବରେ, ନିଷ୍ଠୁର ଭାବରେ ହତ୍ୟା କରନ୍ତି, ମନେ ରଖନ୍ତୁ ଆଜ୍ଞା, ଜନ୍ମ ଜନ୍ମାନ୍ତରରେ ସେମାନେ ମଧ୍ୟ ନିଜ ପୁତ୍ରମାନଙ୍କ ହାତରେ ଜୀବନ ଦିଅନ୍ତି।